ଜନଚେତନାର ପ୍ରତୀକ ସାହିତ୍ୟ ପତ୍ରିକା ସ୍ମୃତିଲିପିର 28ତମ ବାର୍ଷିକ ଉତ୍ସବ ଭୁବନେଶ୍ୱରସ୍ଥିତ ବୁଦ୍ଧ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ସଦାକାଳ ସାହିତ୍ୟ ଗତିଶୀଳ, ଜନମଙ୍ଗଳ ପାଇଁ ସାହିତ୍ୟର ସୃଷ୍ଟି। ଗର୍ବ ଓ ଅହଙ୍କାରଠାରୁ ଦୂରେଇ ରହି ସାହିତ୍ୟିକମାନେ ସମାଜ ପ୍ରତି ସେମାନଙ୍କର କାର୍ଯ୍ୟ ସମ୍ପାଦନା କରିବା ଉଚିତ ବୋଲି ସ୍ମୃତିଲିପିର 28ତମ ବାର୍ଷିକ ଉତ୍ସବକୁ ଉଦ୍ଘାଟନ କରି ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ରାଜନେତା ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ମତବ୍ୟକ୍ତ କରିଥିଲେ। ସ୍ମୃତିଲିପି ବାର୍ଷିକ ବିଶେଷାଙ୍କ, ରତ୍ନଗିରି ମାସିକା ସମ୍ବାଦ ପତ୍ରିକା ଏବଂ ଲେଖିକା ରଶ୍ମିରାଣୀ ମହାନ୍ତିଙ୍କ ଦ୍ୱାରା ଲିଖିତ କବିତା ସଂକଳନ ଭକ୍ତି ଅର୍ଘ୍ୟକୁ ଅତିଥିଙ୍କ ଦ୍ୱାରା ଲୋକାର୍ପଣ କରାଯାଇଥିଲା। ପୂର୍ବତଟ ରେଳପଥର ପ୍ରାକ୍ତନ ବରିଷ୍ଠ ଅଧିକାରୀ ବିଶିଷ୍ଟ କବି ନିରାକାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ବରେଣ୍ୟ ଅତିଥି ଭାବେ ଡକ୍ଟର ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ, ପଣ୍ଡିତ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆ, ଭଞ୍ଜ ସାହିତ୍ୟର ବିଶାରଦ ଡକ୍ଟର ମନମୋହନ ଆଚାର୍ଯ୍ୟ, ଚଲାପଥର ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ହଳଧର ଧୀର, ସାହିତ୍ୟିକ ଡକ୍ଟର ପ୍ରଶାନ୍ତ କୁମାର ବିଶ୍ୱାଳ, ପ୍ରଫେସର ଡକ୍ଟର ଗୀତାଶ୍ରୀ ପ୍ରିୟମ୍ବଦା, ସ୍ମୃତିଲିପିର କାର୍ଯ୍ୟନିର୍ବାହୀ ସମ୍ପାଦକ ଦୟାନିଧି ନାୟକ, ସ୍ମୃତିଲିପି ସମ୍ପାଦକ ଭୁବନମୋହନ ମହାନ୍ତି, ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ପଦ୍ମକାର ଗୁରୁ ପ୍ରମୁଖ ସାମ୍ପ୍ରତିକ ସାହିତ୍ୟର ଗତି ଓ ପ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆଙ୍କୁ ଆଇନଜୀବୀ ପ୍ରଫୁଲ୍ଲ ଧଳ ସ୍ମୃତି ସମ୍ମାନ, ଚଲାପଥର ସମ୍ପାଦକ ହଳଧର ଧୀରଙ୍କୁ ଅବଦୁଲ ସତ୍ତାର ସ୍ମୃତି ସେବା ସମ୍ମାନ, ସ୍ମୃତି ସାନ୍ତ୍ୱନାର ସମ୍ପାଦିକା ସବିତାରାଣୀ ବେହେରାଙ୍କୁ ରଜନୀ ମିଶ୍ର ସ୍ମୃତି ସମ୍ମାନ, କବି ଲବଙ୍ଗଲତା ପରିଡ଼ାଙ୍କୁ ରୀନା ମହାପାତ୍ର ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ଭଞ୍ଜ ସାହିତ୍ୟର ବିଶାରଦ ଡକ୍ଟର ମନମୋହନ ଆର୍ଯ୍ୟଙ୍କୁ ସ୍ମୃତିଲିପି ପ୍ରତିଭା ସମ୍ମାନ, ଡକ୍ଟର ଅରୂପ କୁମାର ମିଶ୍ର, ଲେଖକ ନିରୋଦ ଚନ୍ଦ୍ର ଜେନା, ଲେଖିକା ଗୀତା ଦାସ, ସମାଜସେବୀ କୌଶଲ୍ୟା ବେହୁରା, କବି ସରୋଜିନୀ ମିଶ୍ର, ଲେଖକ ଇନ୍ଦ୍ରମଣି ମହାକୁଡ଼, ଶିକ୍ଷାବିତ୍ ରବିନାରାୟଣ ଦାସ, ଶିଶୁ ପ୍ରତିଭା ସୁଶ୍ରୀ ସ୍ୱୟଂ ଅର୍ପିତା ଓ ମାଷ୍ଟର ଶ୍ରୀୟଂଶ ପ୍ରଧାନ ପ୍ରମୁଖଙ୍କୁ ସ୍ମୃତିଲିପି ସମ୍ମାନ ପ୍ରଦାନ କରାଯାଇଥିଲା। ବରିଷ୍ଠ ସାହିତ୍ୟିକା ଡକ୍ଟର ସୁଚେତା ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ମନୋଜ୍ଞ କବିତା ପାଠୋତ୍ସବରେ ଅତିଥି କବି ପ୍ରାଧ୍ୟାପକ ମନୋଜ କୁମାର ରାଉତ, ସାହିତ୍ୟିକ ଲଡ଼ୁକିଶୋର ପତିହାରୀ, ବରିଷ୍ଠ ସାହିତ୍ୟିକ କାନନବାଳା ପଟ୍ଟନାୟକ, କବି ରାଜୀବ କୁମାର ଷଡ଼ଙ୍ଗୀ, ବିଜୟଲକ୍ଷ୍ମୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦେବୀ ପ୍ରଧାନ, ରୋଜାଲିନ ଜେନା, ନିରଞ୍ଜନ ସାହୁ, ଜୟନ୍ତୀ ପଢ଼ିଆରୀ ପ୍ରମୁଖ ସହଯୋଗ କରିଥିବା ବେଳେ ଶତାଧିକ କବି ସେମାନଙ୍କର ସ୍ୱୟଂ ରଚିତ କବିତା ପାଠ କରିଥିଲେ। ଶେଷରେ ଶରତ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Ratnagiri news.